ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ମୁଖ୍ୟ ଖବରରେ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନା ସ୍ଥିତି ଓ ସ୍ୱାସ୍ଥ୍ୟ ସେବାର ଦଳ କରୁଛି ସମୀକ୍ଷା। ଜିଲ୍ଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କଲେ ଆଲୋଚନା। ଅଧିକ ସଂକ୍ରମିତ ହୋଇଥିବା ଜିଲ୍ଲା ପରିଦର୍ଶନ କରିବା ରହିଛି କାର୍ଯ୍ୟକ୍ରମ। ଏବଂ କରୋନା କୋପ କମିବା ପରେ ଦିଲ୍ଲୀରେ ଖୋଲିଲା ଷ୍ଟାଡିୟମ, କର୍ଣ୍ଣାଟକରେ ଖୋଲିଲା ମନ୍ଦିର। ସେପଟେ ଦେଶରେ କମୁଛି ସଂକ୍ରମଣର ହାର। 24 ଘଣ୍ଟାରେ 39,796 ପଜିଟିଭ୍ ଚିହ୍ନଟ, 723 ମୃତ। ଏପଟେ ରାଜ୍ୟରେ ଗୋଟିଏ ଦିନରେ କରୋନା ମୃତ୍ୟୁର ହାର ହାଫ୍ ସେଞ୍ଚୁରୀ, 52 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ। ସେପଟେ 24 ଘଣ୍ଟାରେ ରାଜ୍ୟରେ 2803 ପଜିଟିଭ୍। ଟଙ୍କା ନିଅ, କାମ କରିଦିଅ। ବାରିପଦାରୁ ଆସିଲା ପିସି କାରବାରର ସଙ୍ଗୀନ ଚିତ୍ର। ଅଫିସରେ ବସି ଟଙ୍କା ନେଉଛନ୍ତି କାର୍ଯ୍ୟରତ କ୍ୟାସିୟର, ଭାଇରାଲ ହେଲା ଭିଡିଓ। ପେଟ୍ରୋଲ ଓ ଅନ୍ୟାନ୍ୟ ସାମଗ୍ରୀ ଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ। 7ରୁ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରାଯିବା ନେଇ ପିସିସି ସଭାପତି ନିରଞ୍ଜନଙ୍କ ଘୋଷଣା। 15 ତାରିଖରେ ପେଟ୍ରୋଲ ନ କିଣିବାକୁ ସମସ୍ତଙ୍କୁ ଆହ୍ୱାନ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ଫର୍ମ ପୂରଣ। ଅନଲାଇନରେ ଅସନ୍ତୁଷ୍ଟ କରିପାରିବେ ଆବେଦନ। 14 ଜୁଲାଇ ପର୍ଯ୍ୟନ୍ତ ବିନା ଦେୟରେ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା। ଭାରତ ଆସୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆକାଶରେ ଶତ୍ରୁଙ୍କ ପ୍ଲାନକୁ ନଷ୍ଟ କରିବ ନୂଆ ଟେକ୍ନୋଲୋଜି। ଇସ୍ରାଏଲରୁ କିଣିବାକୁ କେନ୍ଦ୍ର ସରକାରଙ୍କ ଆଲୋଚନା। ସୀମାର ଚିହ୍ନଟ ପରେ କରିବ ଅକ୍ଷମ। ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଅଞ୍ଚଳରେ ଅଭାବନୀୟ ଘଟଣା। ପାଣି ଭିତରେ 2 ଘଣ୍ଟା ଧରି ଚାଲିଲା ପୋଲିସ ଚୋର ଲୁଚକାଳି ଖେଳ। ଶେଷରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମୂର୍ତ୍ତି ଚୋରକୁ ଧରିଲା ପୋଲିସ। ଏବଂ ଖୁଲୁରି ତେଲ ଲାଗି ପରେ ଆଜି ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଲାଗି ହେବ ଦଶମୂଳ ମୋଦକ। ଶ୍ରୀମନ୍ଦିର ଗାରଦଙ୍କୁ ରାଜ୍ୟ ବୈଦ୍ୟଙ୍କର ଔଷଧ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ।